ତେବେ ତର୍କ ବିତର୍କ ଭିତରେ 3 ଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ତାଙ୍କର କାର୍ଯ୍ୟକ୍ରମ ଅନୁସାରେ ଆଉ କିଛି ସମୟ ପରେ ସେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟକୁ ଆସି ସେଠି ବିଭିନ୍ନ ଦଳୀୟ କର୍ମୀଙ୍କ ସହିତ, ନେତାଙ୍କ ସହିତ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେବେ ଲିଙ୍ଗରାଜ ମନ୍ଦିର ଯେହେତୁ ଯିବେ, ସେଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶାହାଙ୍କ ଗସ୍ତକୁ ନେଇ, ଶାହା ଯେହେତୁ ଦର୍ଶନ କରିବା ପାଇଁ ଯିବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଶାହା କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ସେଠି ଦର୍ଶନ ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଲିଳିମା, ଦେଖନ୍ତୁ, ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରୀତିନୀତି ମଧ୍ୟ କରାଯାଇଛି। ତାଙ୍କର କୂଳ ପୁରୋହିତ ମଧ୍ୟ ଅଛନ୍ତି, ଆମ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀୟ ଯେଉଁ କର୍ମଚାରୀ ରହିଛନ୍ତି, ବିଜେପି କର୍ମୀମାନେ, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଘଣ୍ଟ ଘଣ୍ଟା ସହିତ ତାଙ୍କୁ ସ୍ୱାଗତ କରାଯିବା ପାଇଁ ପ୍ରସ୍ତୁତ ରହିଛି, ବାଜା ବାଣ ରହିଛି ସ୍ୱାଗତ କରିବା ପାଇଁ। ତେବେ କିଛି ସମୟ, କେତେ ଯେଉଁ ସମୟ ରହିବ, 8:30 ଆସି ପହଞ୍ଚିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଲୋଚନା କରିବା ଯିଏ କୂଳ ପୁରୋହିତ ଅଛନ୍ତି। ଭାଇନା, କେଉଁ ସମୟରେ ପହଞ୍ଚିବେ, କ'ଣ କ'ଣ ନୀତିକାନ୍ତି ରହିଛି, କିଭଳି ଭାବରେ ଦର୍ଶନ କରିବେ?
ଦେଖନ୍ତୁ, ସକାଳୁ ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ଆଳତି ଅବକାଶ କରାଯାଏ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଖୋଲାଯାଇଛି, ଯେଉଁଟାକି ସର୍ବସାଧାରଣ ଦର୍ଶନ ସମୟରେ ମାନନୀୟ ଶ୍ରୀଯୁକ୍ତ ଅମିତ ଶାହ ଯିଏକି ବିଜେପିର ଅଧ୍ୟକ୍ଷ, ତାଙ୍କର ଦର୍ଶନ ପୂଜା କରିବାର ବ୍ୟବସ୍ଥା ରଖାଯାଇଛି। ଏବଂ ସେହି ଦର୍ଶନ ପୂଜା ସମୟରେ ଯେମିତି ଠାକୁରଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ସେ ନିଜ ହାତରେ ଜଳ ଢାଳିବେ, କ୍ଷୀର ଦେବେ, ବେଲପତ୍ରୀ ପଦ୍ମଫୁଲ ସହିତ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିକି ଅଭିଷେକ କରିବାର ବ୍ୟବସ୍ଥା ରଖାଯାଇଛି।
କିଛି ସାଧାରଣ ଦର୍ଶନ ଯେଉଁମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କୁ କିଛି ବାରଣ କରାଯାଇଛି? ସେହି ସମୟରେ ଦର୍ଶନ ବନ୍ଦ କରାଯାଇଛି ନା ସାଧାରଣ ଦର୍ଶନ ଭକ୍ତ ବି ଦର୍ଶନ କରିପାରିବେ?
ନାଇଁ, ସେମିତି କିଛି ବାରଣ କରାଯାଏନି। ସାଧାରଣ ଭକ୍ତ ଯେମିତି ଦର୍ଶନ କରିବା ପାଇଁ ଯିବା କଥା ଯିବେ, କିନ୍ତୁ ଯେଉଁ ସମୟରେ ସିଏ ମନ୍ଦିର ଭିତରେ ଉପସ୍ଥିତ ରହିବେ ସେହି 5-10 ମିନିଟ୍ ପାଇଁକି କିଛିଟା ବାରଣ କରାଯାଇପାରେ। ନହେଲେ ଯେମିତି ଭକ୍ତମାନେ ସକାଳୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେଥିରେ କୌଣସି ବାଧାବିଘ୍ନ ଆସିବାର
ମନ୍ଦିର ପକ୍ଷରୁ କିଛି ସ୍ୱତନ୍ତ୍ର ଆୟୋଜନ କରାଯାଇଛି କି ଯୋଜନା କରାଯାଇଛି ତାଙ୍କୁ କେମିତି ଦର୍ଶନ କରାଇବେ ଶୃଙ୍ଖଳିତ ଭାବରେ, ଯେମିତି ମୋଦି ଆସିଥିଲେ ସ୍ୱତନ୍ତ୍ର ଭାବରେ ଦର୍ଶନ କରାଯାଇଥିଲା, ସେଭଳି କିଛି ଅଛି?
ନାଇଁ, ଦେଖନ୍ତୁ, ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କି ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ମନ୍ଦିର ଭିତରେ କୌଣସି ସଫାସୁତୁରା କାର୍ଯ୍ୟ ବି ବିଶେଷ ଭାବରେ କରାଯାଇ ନାହିଁ। ଯେମିତି ରହିଛି ସେହି ପ୍ରକାର ଦର୍ଶନ କରିକି ଯିବା ପାଇଁ ବ୍ୟବସ୍ଥା ଅଛି।
ଦେଖୁଥିଲେ ଲିଳିମା, ଶୁଣୁଥିଲେ ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଶୁଣିପାରୁଥିବେ ବାଜା କିଭଳି ଭାବରେ କରାଯାଉଛି, ବାଣ ଫୁଟାଯିବ ଏବଂ ଅମିତ ଶାହଙ୍କୁ ସ୍ୱାଗତ କରାଯିବ। ଯେଉଁ 120 ମିଶନ ରଖିଛନ୍ତି, ସେ 120କୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ପରେ ହିଁ ସେମାନେ ଏଇଭଳି ଲକ୍ଷ୍ୟକୁ ସଫଳ କରିପାରିବେ, ଏଭଳି ମଧ୍ୟ କର୍ମୀଙ୍କ କହିବା କଥା। ଆଲୋଚନା କରିବା, ଆପଣଙ୍କର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, କେତେ ଉତ୍ସାହିତ ଆପଣ?
ମାନ୍ୟବର ଅମିତ ଶାହ ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ମିଶନ 120 ପ୍ଲସ୍ ଟାର୍ଗେଟ ରଖିଛନ୍ତି 2019 ପାଇଁ। ଆମେ ବି ବର୍ତ୍ତମାନ ତାଙ୍କ ପ୍ରେରଣାରେ ବହୁତ ମନୋବଳ ଦେଇକି ଲଢ଼ିବୁ।
ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଅମିତ ଶାହ ଆସିବେ, ଲିଙ୍ଗରାଜଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ ଭିତରେ ବି କିଛି ରାଜନୀତି ରହିଛି କି? ଯେଉଁ 120 ମିଶନ ରଖାହେଇଛି, ମୋଦି ମଧ୍ୟ ଆସିଥିଲେ, ଦର୍ଶନ କଲା ପରେ ଯେଉଁ ସଫଳତା ଓଡ଼ିଶାରେ ମିଳିଥିଲା, ସେଇ ସଫଳତା ଆଗକୁ 2019 ସାଧାରଣ ନିର୍ବାଚନରେ ପରିଲକ୍ଷିତ ହେବ କି?
ଆଜି ଶ୍ରୀଯୁକ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ଆଜି ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ। ହଁ, ଆମର ମିଶନ ଅଛି 120 ପ୍ଲସ୍, ଆଉ ସେଇଟା ଆମେ ଜିତିକି ଦେଖେଇବୁ। ସେଟା ଭିକ୍ଟ୍ରି ମାନେ ଭିକ୍ଟ୍ରି।
ମ୍ୟାଡ଼ାମ, 120କୁ ନେଇ କ'ଣ କହିବେ, ଯେତେବେଳେ ଲିଙ୍ଗରାଜ ମନ୍ଦିର ମହାପ୍ରଭୁ ଦର୍ଶନ କରିବାକୁ ଆସୁଛନ୍ତି ଅମିତ ଶାହ?
ଆମେ ଭଗବାନ ପ୍ରାର୍ଥନା କରୁଛୁ, ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସେଇଥିପାଇଁ ଯେ ଆମେ ଓଡ଼ିଶାରେ ସରକାର କରିବୁ, 120 ଆସନ ଆଣିବୁ ବୋଲି ଯେଉଁ ବିଶ୍ୱାସ ଅଛି, ଭଗବାନଙ୍କ ଆଶୀର୍ବାଦ ରହୁ ଅମିତ ଶାହଙ୍କ ଉପରେ ଆଉ ଓଡ଼ିଶା ଉପରେ, ନିଶ୍ଚିତ ଭାବେ ସକ୍ସେସ୍ ହେବ।
ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ସବୁ ଗୋଡ଼ ଅନୁକୋଣ ଯେଉଁମାନେ ବିଜେପି କର୍ମୀ ରହିଛନ୍ତି ସମସ୍ତେ ଆସି ପହଞ୍ଚୁଛନ୍ତି। ତେବେ ଅମିତ ଶାହଙ୍କୁ ସ୍ୱାଗତ କରିବେ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯେମିତି ଭାବରେ ଗତଥର ମୋଦି ମଧ୍ୟ ଆସିଥିଲେ, ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ, ସେଇଭଳି ଭାବରେ ଅମିତ ଶାହ ମଧ୍ୟ କିଛି ସମୟ ପ୍ରତୀକ୍ଷା ପରେ ଆସି ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିବେ, ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ।
ସେଥିପାଇଁ ବ୍ୟାପକ ଆୟୋଜନ କରା।